Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ +2 English grammar second chapter tense pattern ଯେଉଁ ୟୁନିଟ୍ 2ରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଦିଆଯାଇଛି, ତା ଉପରେ ଆଧାର କରି ଆଜି ଆମେ ଆକ୍ଟିଭିଟି 13, 14, 15 ଆଜି ଆମେ କରିବୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଉପରେ ଆକ୍ଟିଭିଟି 1 ଟୁ 12 ପର୍ଯ୍ୟନ୍ତ ସମସ୍ତ ଆକ୍ଟିଭିଟିକୁ ମୁଁ ତିନିଟା ଭିଡ଼ିଓରେ, ଭିଡ଼ିଓ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଅପଲୋଡ଼ କରିଦେଇଛି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଆକ୍ଟିଭିଟି 13, 14, 15 ଆଜି ଆମେ ସଲ୍ଭ କରିବୁ। ଓକେ, ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ କ୍ଲାସ୍ 9, କ୍ଲାସ୍ 10 ଏବଂ +2ର ଯେକୌଣସି ଗ୍ରାମାର ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚିପାରିବ। କୌଣସି ଭିଡ଼ିଓ ଆପଣଙ୍କୁ ମିସ୍ ହେବ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 13। ଦେଖନ୍ତୁ, ଆକ୍ଟିଭିଟି 13ରେ ଲେଖାଯାଇଛି, "Study the situations below and make up appropriate sentences using the verb suggested." ଏଠି ତଳ ଲିଖିତ ସେଣ୍ଟେନ୍ସରେ ଯେଉଁ ସିଚୁଏସନ୍ ଦିଆଯାଇଛି, ଆମେ ସେ ସିଚୁଏସନ୍କୁ ଷ୍ଟଡି କରିବୁ। ଷ୍ଟଡି କଲା ପରେ ଏଇ ଯେଉଁ ବ୍ରାକେଟ୍ରେ ଭାର୍ବ ଦିଆଯାଇଛି, ଏ ଭାର୍ବକୁ ନେଇକି ଆମେ ଗୋଟେ ଆପ୍ରୋପ୍ରିଏଟ୍ ସେଣ୍ଟେନ୍ସ ତିଆରି କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, "Yesterday my sister bought a pen." ଗତକାଲି ମୋ ଭଉଣୀ ଗୋଟେ କଲମ କିଣିଥିଲା। She can not find it now. ସେ ବର୍ତ୍ତମାନ ୟାକୁ ପାଉନାହିଁ। ଏଠି ଯେ ଲେଖାଯାଇଛି ଲସ୍, ଲସ୍ ମାନେ ହେଉଛି ହଜେଇବା। ତାମାନେ ସେ ୟାକୁ କେଉଁଠି ହଜେଇ ଦେଇଛି। ଯେହେତୁ ସେ କେଉଁଠି ହଜେଇ ଦେଇଛି, ତାମାନେ ଏ ଆକ୍ସନ୍ଟା ଆମର ରିସେଣ୍ଟ ପାଷ୍ଟରେ ଅଲରେଡ଼ି ହୋଇଯାଇଛି। ଯେହେତୁ ଏ ଆକ୍ସନ୍ଟା ଆମର ରିସେଣ୍ଟ ପାଷ୍ଟ ହୋଇଯାଇଛି, ଆମେ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି, ଫାଷ୍ଟ ହେଉଛି ସବଜେକ୍ଟ, ତାପରେ ହେଜ୍ have ମଧ୍ୟରୁ ଗୋଟେ ଆସିବ, ତାପରେ ଭାର୍ବ ହେଉଛି ଥାର୍ଡ଼ ଫର୍ମ, ତାପରେ ଆମର ଅବଜେକ୍ଟ କିମ୍ବା ଆମେ କମ୍ପ୍ଲିମେଣ୍ଟ ଲେଖିବୁ। ଓକେ, ତାମାନେ ଏଇ ସେଣ୍ଟେନ୍ସକୁ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଏଠି ଦେଖନ୍ତୁ, ସବଜେକ୍ଟ ମୋର ଅଛି ସି, ତାମାନେ ମୁଁ ସବଜେକ୍ଟ ସେମିତି ସି ଲେଖିବି। ସବଜେକ୍ଟ ସି ପରେ ମୋର ଅକ୍ସିଲାରୀ ଭାର୍ବ ହେଜ୍ have ମଧ୍ୟରୁ ମୁଁ ଆଣିବି ହେଜ୍, କାହିଁକିନା ମୋର ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ମୁଁ ହେଜ୍ ସିଙ୍ଗୁଲାର ଭାର୍ବ ଆଣିବି। ତାପରେ ମୋର ମେନ୍ ଭାର୍ବ ଦେଇଯାଇଛି ଲସ୍। ଏ ମେନ୍ ଭାର୍ବକୁ ମୁଁ ଥାର୍ଡ଼ ଫର୍ମ କରିବି। ଏ ଲସ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି ଲଷ୍ଟ। ଓକେ, ତାହେଲେ ସି ହେଜ୍ ଲଷ୍ଟ। ସେ କ'ଣ ହଜେଇଛି ନା ୟାକୁ ମାନେ କଲମକୁ। ତାମାନେ she has lost it. ସେ କେଉଁଠି ହଜେଇ ଦେଇଛି? କେଉଁଠି ମାନେ ହେଉଛି ସମୱେୟାର। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "She has lost it somewhere." ତାପରେ ଦେଖନ୍ତୁ, "The children were playing here some time ago." କିଛି ସମୟ ପୂର୍ବରେ ପିଲାମାନେ ଏଠାରେ ଖେଳୁଥିଲେ। Now they are not seen. ବର୍ତ୍ତମାନ ସେମାନେ ଦେଖାଯାଉ ନାହାନ୍ତି। ଏଠି ଅଛି ଲିଭ୍। ଲିଭ୍ ମାନେ ଚାଲି ଯାଇଛନ୍ତି। ତାମାନେ ପିଲାମାନେ ଖେଳୁଥିଲେ, ବର୍ତ୍ତମାନ ସେମାନେ ଦେଖାଯାଉ ନାହାନ୍ତି, ତାମାନେ ସେମାନେ ଅଲରେଡ଼ି ଚାଲି ଯାଇଛନ୍ତି। ଯେହେତୁ ଏ ଆକ୍ସନ୍ ମଧ୍ୟ ରିସେଣ୍ଟ ପାଷ୍ଟରେ ଆମର କମ୍ପ୍ଲିଟ୍ ହେଇଯାଇଛି, ଆମେ ୟାକୁ ମଧ୍ୟ ଲେଖିବୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ସବଜେକ୍ଟ ଆଣିବି ମୁଁ ଦେ, ତାପରେ ହେଜ୍ have ମଧ୍ୟରୁ ମୁଁ ଆଣିବି ହ୍ୟାଭ୍, ତାପରେ ମୁଁ ଏ ଯେଉଁ ଲିଭ୍ ଲେଖାଯାଇଛି, ୟାର ଥାର୍ଡ଼ ଫର୍ମ ଭାର୍ବ ହେଉଛି ଲେଫ୍ଟ। ୟାକୁ ମୁଁ ଲେଖିବି "They have left." ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "They have already left." ସେମାନେ ଅଲରେଡ଼ି ଚାଲି ଯାଇଛନ୍ତି, ତେଣୁକରି ବର୍ତ୍ତମାନ ସେମାନେ ଦେଖାଯାଉ ନାହାନ୍ତି। ତାପରେ ଦେଖନ୍ତୁ, "My friend weighed 50 kilogram." ମୋ ସାଙ୍ଗର ଓଜନ ଥିଲା 50 kilogram. Now he weighs 70. ବର୍ତ୍ତମାନ ସେ 70 କିଲୋ ତାର ହେଉଛି। ଯଦି ବର୍ତ୍ତମାନ ତାର ଓଜନ 70 କିଲୋ ହେଉଛି, ଏଠି ଲେଖାଯାଇଛି ଗେନ୍ ୱେଟ୍, ତାମାନେ ତାର ୱେଟ୍ଟା ଗେନ୍ ହେଇଛି। ଏଇ ଯେଉଁ ୱେଟ୍ଟା ଗେନ୍ ହେଇଛି, ତାମାନେ ତାର ୱେଟ୍ଟା ବଢ଼ିଛି। ଏଇ ଯେଉଁ ତାର ୱେଟ୍ଟା ବଢ଼ିଛି, ଏ ବି ଆକ୍ସନ୍ ମୋର ଅଲରେଡ଼ି ହେଇଯାଇଛି। ଯେହେତୁ ଏ ଆକ୍ସନ୍ଟା ମୋର ଅଲରେଡ଼ି ହେଇଯାଇଛି, ୟାକୁ ମୁଁ ଲେଖିବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ତାହେଲେ ମୁଁ କ'ଣ ଲେଖିବି? ଏଠି ମୋର ସବଜେକ୍ଟ ଅଛି ହି, ଏଠି ମୁଁ ଲେଖିବି ହି। ହି ପରେ ମୁଁ ହେଜ୍ have ମଧ୍ୟରୁ ଆଣିବି ହେଜ୍। ତାପରେ ମୋର ଭାର୍ବ ଥିଲା ଗେନ୍, ଏ ଗେନ୍କୁ ମୁଁ ଥାର୍ଡ଼ ଫର୍ମ କରିବି ଗେଣ୍ଡ। ତାପରେ ୱେଟ୍ ଥିଲା, ସେମିତି ମୁଁ ୱେଟ୍ ଲେଖିଦେବି। ଏଠି ହେଇଯିବ "He has gained weight." ତାପରେ ଦେଖନ୍ତୁ, "The man met with an accident. Now he is not able to speak." ଏଠି ଲେଖାହେଇଛି ଲସ୍ ଭଏସ୍। ଲୋକଟିର ଆକ୍ସିଡେଣ୍ଟ ହେଇଥିଲା। Now he is not able to speak. ବର୍ତ୍ତମାନ ସେ କଥା କହିବାରେ ସକ୍ଷମ ନାହିଁ। ଏଠି ଲେଖାଯାଇଛି ଲସ୍ ଭଏସ୍, ସେ ତା ଭଏସ୍କୁ ଲସ୍ କରିଛି। ତାମାନେ ସେ ଅଲରେଡ଼ି ତାର ଭଏସ୍କୁ ଲସ୍ କରିସାରିଛି, ଫଳରେ ସେ କଥାବାର୍ତ୍ତା କରିବାରେ ସକ୍ଷମ ହେଉନାହିଁ। ଯେହେତୁ ଏ ଆକ୍ସନ୍ ମଧ୍ୟ ରିସେଣ୍ଟ ପାଷ୍ଟରେ ଆମର ହେଇଯାଇଛି, ତେଣୁ ୟାକୁ ମଧ୍ୟ ମୁଁ ଲେଖିବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। କେମିତି ଲେଖିବି? ଏଠି ସବଜେକ୍ଟ ଅଛି ହି, ମୁଁ ଲେଖିବି ସବଜେକ୍ଟ ହି।
ତାପରେ ହ୍ୟାଜ୍ have ମଧ୍ୟରୁ ମୁଁ ଆଣିବି ହ୍ୟାଜ୍। ହ୍ୟାଜ୍ ପରେ ଏଠି ମୋର ଭାର୍ବ ଅଛି ଲସ୍। ଏ ଲସ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି ଲଷ୍ଟ। ତାମାନେ he has lost. ଏଠି ଭଏସ୍ ଥିଲା, ମୁଁ ଭଏସ୍ ଲେଖିଦେବି, He has lost his voice. ତାପରେ ମୁଁ ଯୋଡ଼ିଦେବି ଇନ୍ the accident, ତାମାନେ ଆକ୍ସିଡେଣ୍ଟରେ। ଏଠି କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, He has lost voice in the accident. ସେ ଆକ୍ସିଡେଣ୍ଟରେ ତାର ଭଏସ୍ଟା ସେ ଲସ୍ କରିଦେଇଛି, ଫଳରେ ସେ କଥାବାର୍ତ୍ତା କରିବାରେ ସକ୍ଷମ ନୁହେଁ। ତାପରେ It was raining in the morning, now the sky is clear. ସକାଳେ ବର୍ଷା ହେଉଥିଲା, ବର୍ତ୍ତମାନ ସ୍କାଏ କ୍ଲିୟର ଅଛି। ଏବେ ଆକାଶ କ୍ଲିୟର ଅଛି। ଏଠି ଲେଖାଯାଇଛି ଷ୍ଟପ୍। ତାମାନେ ଷ୍ଟପ୍କୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବୁ। ଯେହେତୁ ସକାଳେ ବର୍ଷା ହେଉଥିଲା, ଏବେ ଆମର ଆକାଶଟା କ୍ଲିୟର ଅଛି, ତାମାନେ ଏଇ ଯେଉଁ ବର୍ଷା ହେବାର ଆକ୍ସନ୍ଟା ଅଲରେଡ଼ି ଶେଷ ହେଇଯାଇଛି। ଯେହେତୁ ଏଇ ଆକ୍ସନ୍ଟା ରିସେଣ୍ଟ ପାଷ୍ଟରେ ଶେଷ ହେଇଯାଇଛି, ଆମେ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଓକେ, ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଇଁ ମୁଁ ଫାଷ୍ଟ ଆଣିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ଏଠି ରେନ୍ ଉପରେ ଫୋକସ୍ କରିକି କଥାବାର୍ତ୍ତା କରାଯାଉଛି, ତାମାନେ ମୋର ସବଜେକ୍ଟ ହେଲା ରେନ୍। ତାମାନେ ଦ ରେନ୍ ଫାଷ୍ଟ ମୁଁ ଲେଖିଲି। ତାପରେ ଅକ୍ସିଲାରୀ ଭାର୍ବ ଆଣିବି ହ୍ୟାଜ୍। ହ୍ୟାଜ୍ ପରେ ମୋର ଭାର୍ବ ଥିଲା ଷ୍ଟପ୍, ୟାକୁ ମୁଁ ଥାର୍ଡ଼ ଫର୍ମ କରିଦେବି ଷ୍ଟପ୍ଡ। ତାମାନେ ଦ ରେନ୍ ହ୍ୟାଜ୍ ଷ୍ଟପ୍ଡ। ଯେହେତୁ ଏଇ ଆକ୍ସନ୍ଟି ମୋର ସମ୍ପୂର୍ଣ୍ଣ ରୂପେ ସରିଗଲାଣି, ଏଇଠି ମୁଁ ଟାଇମ୍ ଆଡ଼ଭାର୍ବିଆଲ ଅଲରେଡ଼ି ମୁଁ ଲଗେଇ ପାରିବି। ତେଣୁ ମୁଁ ସେଣ୍ଟେନ୍ସକୁ ଲେଖିବି, The rain has already stopped. ତାପରେ ଦେଖନ୍ତୁ, The tiger attacked the man, he is dead now. Tiger ଲୋକଟିକୁ ଆଟାକ୍ କରିଥିଲା, He is dead now, ବର୍ତ୍ତମାନ ସେ ମରିଗଲାଣି। ତାମାନେ ଯଦି ଟାଇଗର ଲୋକଟିକୁ ଆଟାକ୍ କରିଥିଲା, ଲୋକଟି ବର୍ତ୍ତମାନ ମରିଗଲାଣି, ମାନେ ଆକ୍ସନ୍ ଅଲରେଡ଼ି ଆମର ଶେଷ ହେଇଗଲାଣି। ଯେହେତୁ ଆକ୍ସନ୍ଟା ମୋର ଶେଷ ହେଇଗଲାଣି, ଆମେ ଏ ସେଣ୍ଟେନ୍ସକୁ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ବ୍ରାକେଟ୍ରେ ଭାର୍ବ ଦିଆଯାଇଛି କିଲ୍। କିଲ୍ ମାନେ ହେଉଛି ମାରିଦେବା। ଏ କିଲ୍କୁ ନେଇକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି। ସେଣ୍ଟେନ୍ସଟା କ'ଣ ହେବ ନା ଯେ ଟାଇଗର ଲୋକଟିକୁ ମାରି ଦେଇଛି, The tiger has killed the man. ଏଠି ମୁଁ ଚାହିଁଲେ ଟାଇମ୍ ଆଡ଼ଭାର୍ବିଆଲ ଅଲରେଡ଼ି ଲଗେଇ ପାରିବି। ତାମାନେ ଏଟା ହେଇଯିବ, The tiger has already killed the man. ତାପରେ He had some paper with him. ତା ପାଖରେ କିଛି ପେପର ଥିଲା। Now he does not have any to write on. ବର୍ତ୍ତମାନ ତା ପାଖରେ ଲେଖିବା ପାଇଁ କିଛି ନାହିଁ। ତାମାନେ ବ୍ରାକେଟ୍ରେ ୱାର୍ଡ଼ ଦିଆଯାଇଛି ରନ୍ ଆଉଟ୍ ଅଫ୍। ଏ ରନ୍ ଆଉଟ୍ ଅଫ୍ ମାନେ ସମାପ୍ତ ହେଇଯାଇଛି। ତାମାନେ ତା ପାଖରେ ପେପର ସମାପ୍ତ ହେଇଯାଇଛି। ତାମାନେ ମୁଁ ଲେଖିପାରିବି, He has run out of paper. ୟାକୁ ମୁଁ ଏମିତି ମଧ୍ୟ ଲେଖିପାରିବି, ତାର ପେପର ସରିଯାଇଛି, His paper has run out. ତାପରେ My teacher got a job in a bank. ମୋ ଟିଚର ବ୍ୟାଙ୍କରେ ଜବ୍ ପାଇଥିଲେ। He is not coming to school any more. ସେ ଆଉ ସ୍କୁଲକୁ ଆସୁନାହାନ୍ତି। ଯଦି ସେ ବ୍ୟାଙ୍କରେ ଚାକିରି ପାଇଥିଲେ, ସେ ଆଉ ସ୍କୁଲକୁ ଆସୁନାହାନ୍ତି। ବ୍ରାକେଟ୍ ୱାର୍ଡ଼ ଦିଆଯାଇଛି ରିଜାଇନ୍। ତାମାନେ ଏଠି କ'ଣ ହେବ ନା ସେ ଅଲରେଡ଼ି ରିଜାଇନ୍ ଦେଇଦେଇଛନ୍ତି। ଯେହେତୁ ତାଙ୍କର କାର୍ଯ୍ୟରୁ ସେ ରିଜାଇନ୍ ଦେଇଦେଇଛନ୍ତି, ତାମାନେ ଆକ୍ସନ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଏ ଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଇଛି, ଆମେ ୟାକୁ ମଧ୍ୟ ଲେଖିବୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ତାମାନେ ସବଜେକ୍ଟ କିଏ ନା ହି। ତାପରେ ମୁଁ ଅକ୍ସିଲାରୀ ଭାର୍ବ ଆଣିବି ହ୍ୟାଜ୍। ହ୍ୟାଜ୍ ପରେ ମୋର ରିଜାଇନ୍ ଥିଲା ମେନ୍ ଭାର୍ବ, ୟାକୁ ମୁଁ ଥାର୍ଡ଼ ଫର୍ମ କରିବି ରିଜାଇନ୍ଡ। He has resigned. ଯେହେତୁ ସେ ସ୍କୁଲ ଆସୁନାହାନ୍ତି, ସେ ସମ୍ପୂର୍ଣ୍ଣ ରୂପେ ରିଜାଇନ୍ ଦେଇଦେଇଛନ୍ତି, ତାହେଲେ ମୁଁ ଏଠି ଟାଇମ୍ ଆଡ଼ଭାର୍ବିଆଲ ଅଲରେଡ଼ି ମୁଁ ଲଗେଇ ପାରିବି, He has already resigned. ସେ ରିଜାଇନ୍ ଦେଇଛନ୍ତି। କେଉଁଠି ରିଜାଇନ୍ ଦେଇଛନ୍ତି ନା ଆମ ସ୍କୁଲରୁ। ତାହେଲେ ଏଠି ମୁଁ ଲଗେଇ ପାରିବି ଫ୍ରମ୍ ସ୍କୁଲ। ତାହେଲେ ଏଠି କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, He has already resigned from school. ସେ ସ୍କୁଲରୁ ଅଲରେଡ଼ି ରିଜାଇନ୍ ଦେଇଦେଇଛନ୍ତି। ତାପରେ କରିବୁ ଆକ୍ଟିଭିଟି 13। ୟା ଆକ୍ଟିଭିଟି 13 କରିବା ପୂର୍ବରୁ ମୁଁ ଏଠି ଟିକେ ହିଣ୍ଟସ୍ ଦେବି। ଦେଖନ୍ତୁ, ଲେଖାଯାଇଛି section 3, the present perfect is often used with the following time expression. ୟା ପୂର୍ବରେ ମୁଁ ଭିଡ଼ିଓରେ କହିଥିଲି, କେତେକ ଟାଇମ୍ ଏକ୍ସପ୍ରେସନ୍ ଅଛି, ଯଦି ସେଣ୍ଟେନ୍ସରେ ସେହି ଟାଇମ୍ ଏକ୍ସପ୍ରେସନ୍ ଗୁଡ଼ିକ ରହିଥାଏ, ଆମେ ସେ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ସେ ଟାଇମ୍ ଏକ୍ସପ୍ରେସନ୍ ଗୁଡ଼ିକ କ'ଣ ନା ଗୋଟେ ଲେଖା ହେଇଛି ଲେଟଲି, ଏଟା ହେଉଛି not yet, recently, in recent year, ତାପରେ until now, never, just, already, ever, always, so far, since 1990, for 5 years, over the last 8 years, in the past 2 years. ତାମାନେ ଯଦି ଏଇସବୁ ଆମର ଟାଇମ୍ ଏକ୍ସପ୍ରେସନ୍ ସେଣ୍ଟେନ୍ସରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ସେ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଓକେ, ଆକ୍ଟିଭିଟି 14ରେ ଲେଖାଯାଇଛି, Rewrite the following sentences putting the words in the brackets in the right place. The first one has been done for you. ଦେଖନ୍ତୁ, ଏଠି କିଛି ୱାର୍ଡ଼ ଦିଆଯାଇଛି। ଆମେ ଏହି ୱାର୍ଡ଼କୁ ଏ ସେଣ୍ଟେନ୍ସର ରାଇଟ୍ ପ୍ଲେସ୍ରେ ଆମେ ତାକୁ ପୁଟ୍ କରିବୁ ବା ଲଗେଇବୁ।
ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ିକ ବ୍ରାକେଟରେ କ'ଣ କ'ଣ ସବୁ ଅଛି। ଗୋଟେ ଅଛି ନେଭର, ଗୋଟେ ଅଛି ଅଲୱେଜ୍, ଆଉ ଗୋଟେ ଅଫେନ୍। ତାମାନେ ଏସବୁ ହେଉଛି ମୋର ଟାଇମ୍ ଆଡ଼ଭାର୍ବିଆଲ। ଏଇ ଟାଇମ୍ ଆଡ଼ଭାର୍ବିଆଲକୁ ଆମେ କେଉଁଠି ଲଗେଇବୁ? ଏ ଟାଇମ୍ ଆଡ଼ଭାର୍ବିଆଲର ଅପ୍ରୋପ୍ରିଏଟ୍ ପ୍ଲେସ୍ ହେଉଛି ଅକ୍ସିଲାରୀ ଭାର୍ବ ଆଉ ମେନ୍ ଭାର୍ବ ମଝିରେ ଆମେ ଏଇ ଟାଇମ୍ ଆଡ଼ଭାର୍ବିଆଲକୁ ଲଗେଇବୁ। ଓକେ, ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି, "My teacher has wanted to be a writer." ମୋ ଟିଚର ଗୋଟେ ରାଇଟର ହେବାକୁ ସେ ଚାହିଁଛନ୍ତି। ଏଠି ଲେଖାଯାଇଛି ନେଭର। ନେଭର ମାନେ କେବେ ନୁହେଁ। ତାମାନେ "My teacher has never wanted to be a writer." ମୋ ଶିକ୍ଷକ କେବେ ବି ରାଇଟର ହେବାକୁ ଚାହିଁ ନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ନେଭର ଥିଲା, ଏ ନେଭରକୁ କେଉଁଠି ଲଗେଇଛି? ଇଏ ହ୍ୟାଜ୍ ଅକ୍ସିଲାରୀ, ଇଏ ୱାଣ୍ଟେଡ୍ ମେନ୍ ଭାର୍ବ, ଇଏ ଅକ୍ସିଲାରୀ ଆଉ ମେନ୍ ଭାର୍ବ ମଝିରେ ଲଗେଇଛି କ'ଣ? ନେଭର। ତାମାନେ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଇଟା ହେଉଛି ଟାଇମ୍ ଆଡ଼ଭାର୍ବିଆଲ। ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଟାଇମ୍ ଆଡ଼ଭାର୍ବିଆଲକୁ ଆମେ କ'ଣ କରିବୁ ନା ଅକ୍ସିଲାରୀ ଭାର୍ବ ଆଉ ମେନ୍ ଭାର୍ବ ମଝିରେ ଆମେ ଲଗେଇବୁ। ଓକେ, ତାପରେ ଦେଖନ୍ତୁ, ନମ୍ବର 2ରେ ଲେଖାଯାଇଛି, "I have found him helpful." ମୁଁ ତାକୁ ହେଲ୍ପଫୁଲ୍ ରୂପରେ ପାଇଛି। ଏଠି ବ୍ରାକେଟରେ ଲେଖାଯାଇଛି ଅଲୱେଜ୍। ଏଇ ଟାଇମ୍ ଆଡ଼ଭାର୍ବିଆଲକୁ ଆମେ କେଉଁଠି ଲେଖିବୁ ନା ଅକ୍ସିଲାରୀ ଭାର୍ବ ଆଉ ମେନ୍ ଭାର୍ବ ମଝିରେ ଲେଖିବୁ। ତାମାନେ ଅକ୍ସିଲାରୀ ଭାର୍ବ have, ତାପରେ ମେନ୍ ଭାର୍ବ ଫାଉଣ୍ଡ। ତାମାନେ ଏଇଟା ହେଇଯିବ "I have always found him helpful." ତାପରେ "People have misunderstood him." ଲୋକମାନେ ତାକୁ ସବୁବେଳେ ମିସ୍ ଅଣ୍ଡରଷ୍ଟୁଡ୍ କରିଛନ୍ତି। ଯେହେତୁ ଲୋକମାନେ ତାକୁ ମିସ୍ ଅଣ୍ଡରଷ୍ଟୁଡ୍ କରିଛନ୍ତି, ଏଠି ଅଛି ଅଫେନ୍। ଅଫେନ୍ ମାନେ ବହୁବାର। ଏଇ ଯେଉଁ ବହୁବାର, ଏଇ ଯେଉଁ ଟାଇମ୍ ଆଡ଼ଭାର୍ବିଆଲ ଅଛି, ଏଟା କେଉଁଠି ଲଗେଇବି? ଏଇ ଅକ୍ସିଲାରୀ ଆଉ ମେନ୍ ଭାର୍ବ ମଝିରେ। ତାମାନେ ଏଟା ହେଇଯିବ "People have often misunderstood him." ତାପରେ "I have had lunch." ଏଠି ଅଛି ଜଷ୍ଟ। ଏ ଜଷ୍ଟକୁ ମୁଁ କେଉଁଠି ଲଗେଇବି? ଆମର have ତାପରେ ମେନ୍ ଭାର୍ବ ହ୍ୟାଡ୍ ମଝିରେ ମୁଁ ଲଗେଇବି। ତାମାନେ ଏଟା ହେଇଯିବ "I have just had lunch." ତାପରେ "Has he been to Puri?" ଏଠି ବ୍ରାକେଟ୍ ଅଛି ଏଭାର। ତାମାନେ ୟାକୁ ମୁଁ କରିବି, ସେ କେବେ ପୁରୀ ଯାଇଛି? ଯେହେତୁ ଏଇ ଯେଉଁ ଟାଇମ୍ ଆଡ଼ଭାର୍ବିଆଲଟା ମୁଁ କେଉଁଠି ଲଗେଇବି? ଆମର ଅକ୍ସିଲାରୀ ଆଉ ମେନ୍ ଭାର୍ବ ମଝିରେ ମୁଁ ଲଗେଇବି। ତାହେଲେ ଏଟା ହେଇଯିବ "Has he ever been to Puri?" ତାପରେ କ୍ୱେଶ୍ଚନ୍ ମାର୍କ। ତାପରେ "Don't panic, the police have arrested the culprit." ଏଠି ଅଛି ଆମର ଟାଇମ୍ ଆଡ଼ଭାର୍ବିଆଲ ଅଲରେଡ଼ି। ଏ ଟାଇମ୍ ଆଡ଼ଭାର୍ବିଆଲ ଅଲରେଡ଼ିକୁ ମୁଁ କେଉଁଠି ଲଗେଇବି ନା ଆମର ଅକ୍ସିଲାରୀ ଆଉ ମେନ୍ ଭାର୍ବ ମଝିରେ। ତାମାନେ ଏଟା ହେଇଯିବ "Don't panic, the police have already arrested the culprit." ତାପରେ ଆମେ କରିବୁ ଆକ୍ଟିଭିଟି 15। ଦେଖନ୍ତୁ, ଆକ୍ଟିଭିଟି 15ରେ ଲେଖାଯାଇଛି, "Imagine that you suddenly run into an old friend whom you have not met for the last 5 years." କଳ୍ପନା କରନ୍ତୁ, ତୁମେ ସଡନଲି ଗୋଟେ ପୁରୁଣା ସାଙ୍ଗକୁ ଭେଟିଲ, ଯାହାକୁ ତୁମେ ଗତ 5 ବର୍ଷ ହେଲା ଦେଖିନଥିଲ ବା ସାକ୍ଷାତ କରିନଥିଲ। "He has changed so much that you can hardly recognize him." ତାର ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଯାଇଛି, ଯାହାକୁ ତୁମେ କ୍ୱଚିତ ଚିହ୍ନି ପାରିବ। "Describe the changes that have taken place in your friend." ବର୍ତ୍ତମାନ ଆମେ ଡେସ୍କ୍ରାଇବ୍ କରିବୁ ଯେ ସେ ଫ୍ରେଣ୍ଡର କ'ଣ କ'ଣ ସବୁ ପରିବର୍ତ୍ତନ ସବୁ ହେଇଛି। One example has been provided. ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ, ଏଠି ଲେଖାଯାଇଛି 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ। ଏଠି ଲେଖାଯାଇଛି ନାଓ, ବର୍ତ୍ତମାନ। ତାମାନେ 5 ବର୍ଷ ପୂର୍ବେ ସେ କ'ଣ ଥିଲା ଆଉ ବର୍ତ୍ତମାନ ସେ କ'ଣ ହୋଇଯାଇଛି। 5 ବର୍ଷ ପୂର୍ବେ ସେ ଥିଲା ସ୍ମଲ୍ ବୟ, ଗୋଟେ ଛୋଟ ପିଲା ଥିଲା। ବର୍ତ୍ତମାନ ସେ ଗୋଟେ ୟଙ୍ଗ ମ୍ୟାନ୍ ହେଇଯାଇଛି। ସିକଲି ଆଣ୍ଡ ୱିକ୍, ଅସୁସ୍ଥ ଏବଂ ଦୁର୍ବଳ ଥିଲା। ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି, ବର୍ତ୍ତମାନ ସେ ଟିକେ ଶକ୍ତିଶାଳୀ ଏବଂ ସ୍ୱାସ୍ଥ୍ୟବାନ ହେଇଯାଇଛି। ଡାର୍କ ଆଣ୍ଡ ସର୍ଟ, କଳା ଏବଂ ଟିକେ ବାଙ୍ଗରା ଥିଲା। ଫେୟାର ଆଣ୍ଡ ଟଲ୍, ଏବଂ ସୁନ୍ଦର ଚେହେରା ହେଇଯାଇଛି ଆଉ ଟିକେ ଲମ୍ବା ଟିକେ ହେଇଯାଇଛି। ସାଏ ଆଣ୍ଡ ନର୍ଭସ୍, ଲାଜକୁଳ ଏବଂ ସେ ଟିକେ ନର୍ଭସ୍ ଫିଲ୍ କରୁଥିଲା। ବର୍ତ୍ତମାନ ସେ ଟିକେ ସ୍ମାର୍ଟ ଏବଂ କନଫିଡେଣ୍ଟ ହେଇଯାଇଛି। ନୋ ବିୟର୍ଡ଼, ଦାଢ଼ି ତାର ନଥିଲା। ହ୍ୟାଜ୍ ଥିକ୍ ବିୟର୍ଡ଼। ଇଏ ଥିଲା 5 ବର୍ଷ ତଳର ତା ରୂପ, ଇଏ ରୂପ ହେଉଛି ବର୍ତ୍ତମାନର ରୂପ। ଓକେ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ, 5ରେ ଲେଖାଯାଇଛି ନୋ ବିୟର୍ଡ଼, ଏଠି ଅଛି ହ୍ୟାଜ୍ ଥିକ୍ ବିୟର୍ଡ଼। ତାର ଦାଢ଼ି ନଥିଲା, ହ୍ୟାଜ୍ ଥିକ୍ ବିୟର୍ଡ଼, ଘନ ଦାଢ଼ି ଅଛି। ତାମାନେ ଦାଢ଼ି ନଥିଲା, ଘନ ଦାଢ଼ି ଅଛି। ଏଇ ଯେଉଁ ପରିବର୍ତ୍ତନଟା ହେଇଛି, ୟାକୁ ସେ ସେଣ୍ଟେନ୍ସରେ ଲେଖିଛି, "He has grown a thick beard." ତାର ଘନ ଦାଢ଼ି ହୋଇଯାଇଛି। ଏ ରୂପ ତାର 5 ବର୍ଷ ତଳେ ଥିଲା, ବର୍ତ୍ତମାନ ଚେଞ୍ଜ ହୋଇକି ଏଇଟା ତାର ହେଇଯାଇଛି। ଯେହେତୁ ଏ ଆକ୍ସନଟା ଅଲରେଡ଼ି ହୋଇଯାଇଛି, ଆମେ ଏ ଆକ୍ସନକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଯେମିତି ନୋ ବିୟର୍ଡ଼ ହ୍ୟାଜ୍ ଥିକ୍ ବିୟର୍ଡ଼କୁ ସେ ଲେଖିଛି "He has grown a thick beard." ତାର ଘନ ଦାଢ଼ି ହୋଇଯାଇଛି। ହ୍ୟାଜ୍ ତାପରେ ଗ୍ରୋନ୍, ଏଟା ଅକ୍ସିଲାରୀ ଭାର୍ବ, ତାପରେ ଭାର୍ବକୁ ଥାର୍ଡ଼ ଫର୍ମ କରିକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିଛି।
ଆମେ ରେଷ୍ଟ ପାର୍ଟକୁ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ନମ୍ବର 1ରେ ଅଛି ଏ ସ୍ମଲ୍ ବୟ, ବର୍ତ୍ତମାନ ସେ ହେଇଯାଇଛି ୟଙ୍ଗ ବୟ। ତାମାନେ ଏହି ଚେଞ୍ଜେସ୍କୁ ମୁଁ ଗୋଟେ ସେଣ୍ଟେନ୍ସର ରୂପ ଦେବି, "He has grown into a young man." ସେ ଗୋଟେ ୟଙ୍ଗ ମ୍ୟାନ୍ର ରୂପ ଧାରଣ କରିଛି। ଓକେ, ତାପରେ ଦେଖନ୍ତୁ ସିକଲି ଆଣ୍ଡ ୱିକ୍, ଏଠି ତାର ଚେଞ୍ଜେସ୍ କ'ଣ ହେଇଛି ନା ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି। ତାମାନେ ମୁଁ ଲେଖିବି, "He has become strong and healthy." ସେ ଷ୍ଟ୍ରଙ୍ଗ ଏବଂ ହେଲ୍ଦି ହୋଇଯାଇଛି। ତାପରେ ଥାର୍ଡ଼ରେ ଲେଖା ହେଇଛି ଡାର୍କ ଆଣ୍ଡ ସର୍ଟ, ସେ କଳା ଥିଲା ଏବଂ ଟିକେ ବାଙ୍ଗରା ଥିଲା, ଫେୟାର ଆଣ୍ଡ ଟଲ୍, ସୁନ୍ଦର ଏବଂ ଟିକେ ଡେଙ୍ଗା ହେଇଯାଇଛି। ତାମାନେ ଏଠି ମୁଁ କ'ଣ ଲେଖିବି ନା "He has become fair and tall." ଫୋର୍ରେ ଅଛି ସାଏ ଆଣ୍ଡ ନର୍ଭସ୍, ବର୍ତ୍ତମାନ ସେ ସ୍ମାର୍ଟ ଆଣ୍ଡ କନଫିଡେଣ୍ଟ ହେଇଯାଇଛି। ତାମାନେ ମୁଁ ଲେଖିବି, "He has become smart and confident." Okay, ତାହେଲେ ଏହିପରି ଭାବରେ ଏ ଭିଡ଼ିଓ କ୍ଲିପ୍ରେ ମୁଁ ଆକ୍ଟିଭିଟି 13, 14, 15 ମୁଁ ସଲ୍ଭ କଲି। ତାମାନେ ୟୁନିଟ୍ 2 ଆମର ସରିଗଲା। ୟା ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ୟୁନିଟ୍ 3 ଅପଲୋଡ଼ କରିବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଥିବା ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.